ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି ସେପ୍ଟେମ୍ବର 3 ରବିବାର 2023, ଭାଦ୍ରବ କୃଷ୍ଣ ଚତୁର୍ଥୀ, ପୂର୍ବାହ୍ନ 10 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ, ତପ୍ତରେ ପଞ୍ଚମୀ। ସୂର୍ଯ୍ୟୋଦୟ 5 ଘଣ୍ଟା 31 ମିନିଟ୍ ପୂର୍ବାହ୍ନ, ସୂର୍ଯ୍ୟାସ୍ତ 6 ଘଣ୍ଟା 5 ମିନିଟ୍ ଅପରାହ୍ନ। ଶୁଭବେଳା ସକାଳ 6 ଘଣ୍ଟା 23 ମିନିଟରୁ 9 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 7 ଘଣ୍ଟା 25 ମିନିଟରୁ ରାତ୍ର 8 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ରାଶି ନକ୍ଷତ୍ର ରେବତୀ ମୀନ। ରେବତୀ ପୂର୍ବାହ୍ନ 10 ଘଣ୍ଟା 52 ପର୍ଯ୍ୟନ୍ତ, ତପ୍ତରେ ଅଶ୍ୱିନୀ ନକ୍ଷତ୍ର। ରାସମାସୀ ସିଂହ 18 ଦିନ। ଆଜି ଖୁଦୁରୁକୁଣୀ ଓଷା ଆରମ୍ଭ, ଗୌରୀ ଚତୁର୍ଥୀ, ରକ୍ଷା ପଞ୍ଚମୀ। ପ୍ରତ୍ୟେକ ଦିନ ଆମ ରାଶିଫଳ କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ରାଶିଫଳ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆଜିର ରାଶିଫଳ ବିଷୟରେ ଜାଣିବା। ଚାଲନ୍ତୁ ଡେରି ନକରି ଜାଣିନେବା ଆଜି କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଜାଣି ରଖିବା। ମେଷ ରାଶି, ଥଣ୍ଡା, କାଶ ଏବଂ ସାମାନ୍ୟ ଅସୁସ୍ଥତା ଆପଣଙ୍କୁ ବ୍ୟସ୍ତ କରିପାରେ, କିନ୍ତୁ ଏହା ଆପଣଙ୍କର ଚିନ୍ତାଧାରା ଏବଂ ପଦକ୍ଷେପକୁ ପ୍ରଭାବିତ କରିପାରିବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟାଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ବିଚଳିତ ନ ହୋଇ ଗୀତ ଶୁଣନ୍ତୁ। ବୃଷ ରାଶି, ଏକ ଭାଗ୍ୟଶାଳୀ ଦିନ ଆପଣଙ୍କ ଅପେକ୍ଷାରେ ଅଛି। କ୍ଷମତା, ଆତ୍ମସମ୍ମାନ ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ହେବାର ଅଛି। ଆପଣ କାର୍ଯ୍ୟରେ ପଦୋନ୍ନତି ହୋଇପାରେ କିମ୍ବା ବ୍ୟବସାୟରେ ବଡ଼ ପ୍ରକଳ୍ପ ହୋଇପାରନ୍ତି। ବାଣିଜ୍ୟରେ କରିଥିବା କୌଣସି କାରବାର ଆପଣଙ୍କ ପାଇଁ ଲାଭଦାୟକ ହେବ। ମିଥୁନ ରାଶି, ସମସ୍ତ ବାଦ ବିବାଦ ଏବଂ ସଂଘର୍ଷ ପରେ ମଧ୍ୟ ଆପଣ ସମ୍ମାନିତ ହେବେ। ଦୂର ସ୍ଥାନକୁ ଯାତ୍ରା ଯୋଗ ରହିଛି। ବନ୍ଧୁମାନଙ୍କଠାରୁ ଉପହାର ଏବଂ ସହକର୍ମୀମାନଙ୍କଠାରୁ ସହଯୋଗ ଆଶା କରିପାରିବେ। କର୍କଟ ରାଶି, ଆଜି ସଫଳତାର ସହ ସମସ୍ତ କାର୍ଯ୍ୟ ସମାପନ ହେବ। ଆପଣ ଆପଣଙ୍କ ସିନିୟରଟିମାନଙ୍କ ସହ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଇପାରନ୍ତି। ଆପଣଙ୍କର ପଦୋନ୍ନତି ହୋଇପାରେ। ଆପଣଙ୍କ ପରିବାର ବର୍ଗଙ୍କ ସହ ଯୋଗାଯୋଗ କରି ଖୁସି ହେବେ ଏବଂ ଆପଣ ଏକ ନୂଆ ଜିନିଷ କରିବେ, ଯାହାକି ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିବ। ସିଂହ ରାଶି, ଆଜି ନିଜର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଚିକିତ୍ସା ପାଇଁ କିଛି ଅର୍ଥ ଖର୍ଚ୍ଚ କରିପାରନ୍ତି। ଆଜି ବାହାରକୁ ଯାଇ ରାତ୍ରି ଭୋଜନ କରନ୍ତୁ ନାହିଁ। ଅର୍ଥହାନି ଚିନ୍ତା ଆଜି ଦିନସାରା ଆପଣଙ୍କୁ ବିବ୍ରତ କରିବ। ଧ୍ୟାନ ଓ ଠାକୁରଙ୍କର ପ୍ରାର୍ଥନାରେ ନିଜକୁ ନିୟୋଜିତ କଲେ ମାନସିକ ଶାନ୍ତି ପାଇବେ। କନ୍ୟା ରାଶି, ଆଜି ଆପଣ ନିଜେ କୌଣସି ନୂଆ ଦୁଃସାହସିକ କାର୍ଯ୍ୟରେ ଶୁଭାରମ୍ଭ କରନ୍ତୁ ନାହିଁ। ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିପାରେ। ଆପଣ ନିଜର କ୍ରୋଧକୁ ବାରଣ କରିବା ସଙ୍ଗେ ସଙ୍ଗେ ତିକ୍ତ ବାର୍ତ୍ତାଳାପକୁ ମଧ୍ୟ ସଂଯତ କରନ୍ତୁ, ନଚେତ୍ ଆପଣ କିଛି ଅପ୍ରୀତିକର ଘଟଣାର ସମ୍ମୁଖୀନ ହୋଇପାରନ୍ତି। ପରିବାରର ସଦସ୍ୟଙ୍କ ସହ ତର୍କ ବିତର୍କ ଯୋଗୁଁ ଆପଣଙ୍କ ମନ ଅଶାନ୍ତ ରହିବ। ଜଳାଶୟ ବା ଜଳଠାରୁ ଦୂରତାକୁ ରକ୍ଷା କରନ୍ତୁ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ଅଟେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଆତ୍ମସନ୍ତୋଷ ଲାଭ କରିବେ। ଆଜି ଆପଣ ନିଜର ପସନ୍ଦ ମୁତାବକ ସୌଖିନୀ ପଦାର୍ଥ, ନୂଆ ଲୁଗାପଟା ଓ ଗହଣା ଗାଣ୍ଠି କିଣିପାରନ୍ତି। ଆପଣ ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ମଧ୍ୟ ଅତୁଟ ରହିବ। ସାମାଜିକ ଜୀବନରେ ନିଜର ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଏହି ଖୁସିରେ ଆପଣ ନିଜର ଜିହ୍ୱା ଲାଳସାକୁ ସନ୍ତୁଷ୍ଟ କରିବା ପାଇଁ ସୁସ୍ୱାଦୁ ଭୋଜନ କରି ଆତ୍ମତୃପ୍ତି ଲାଭ କରିବେ। ବିଛା ରାଶି, ଆଜି ଆପଣଙ୍କ ଉପରେ ମିଶ୍ର ପ୍ରଭାବ ରହିଛି। ସୁଖ ଦୁଃଖ ଲାଗି ରହିବ। ଆପଣ ବ୍ୟବସାୟ ସମ୍ପର୍କିତ ଭ୍ରମଣ ଏଡ଼ାନ୍ତୁ। ଛାତ୍ରମାନଙ୍କ ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ ଆଜି ଦିନଟି ଶୁଭ ରହିବ। ଆଜି ବାହାରକୁ ରାତ୍ରି ଭୋଜନରେ ଯାଇପାରନ୍ତି। ଧନୁ ରାଶି, ଆଜି ଦିନ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଆପଣ ଯେତେ ବି କଠିନ ପରିଶ୍ରମ କରନ୍ତୁ, ଆପଣଙ୍କ କୌଣସିଥିରେ ଆଗ୍ରହ ରହିବ ନାହିଁ। ଆପଣଙ୍କ ଆଖି ଏବଂ କାନ ଖୋଲା ରହିବ। ଯେତେ ସମ୍ଭବ ଚେଷ୍ଟା କରନ୍ତୁ, ଯେହେତୁ ଆଗକୁ ରାସ୍ତା ସହଜ ଅନୁଭବ ହେଉନାହିଁ। ମକର ରାଶି, ଆପଣଙ୍କ ଜୀବନ, ପେସା କିମ୍ବା ବ୍ୟବସାୟ ସହିତ ଜଡ଼ିତ ତାହା କାର୍ଯ୍ୟକାରୀ କରିବା ପାଇଁ ଏହା ହିଁ ଉତ୍କୃଷ୍ଟ ସମୟ।
ଆଜି ଆପଣଙ୍କ ଯାହା ଚିନ୍ତାଧାରା ଅଛି କିମ୍ବା ଆଗରୁ ଯାହା ଭାବିଛନ୍ତି, ତାକୁ କାର୍ଯ୍ୟକାରୀ କରନ୍ତୁ। କୁମ୍ଭ ରାଶି, ଆଜି ଯୁକ୍ତିତର୍କରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଉଛି। ପରିବାର ଭିତରେ ଏକ ବାଗଯୁଦ୍ଧ ଆପଣଙ୍କ ମନରେ ଶାନ୍ତି ଏବଂ ନୀରବତାକୁ ନଷ୍ଟ କରିଦେଇପାରେ, ତେଣୁ ସତର୍କ ରୁହନ୍ତୁ। ମୀନ ରାଶି, ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ଏବଂ ସ୍ପଷ୍ଟତା ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ଦିନ। ଆପଣଙ୍କ ଉପରେ ସ୍ୱାସ୍ଥ୍ୟକର ପ୍ରଭାବ ରହିବ। କାର୍ଯ୍ୟ, ଘର ଏବଂ ଅବକାଶ କ୍ଷେତ୍ରରେ ଆପଣ କରିଥିବା ସମସ୍ତ ପ୍ରଚେଷ୍ଟା ସଫଳ ହେବ ଏବଂ ଆପଣ ସବୁଠାରୁ ଉତ୍ତମ କାର୍ଯ୍ୟ ଦକ୍ଷତା ପ୍ରଦର୍ଶନ କରିପାରିବେ।